ଦର୍ଶକ ବନ୍ଧୁ, ଦେଖିଲେ କେଡ଼େ ବଡ଼ ବାଳିଆଟିଏ? ଦେଖିଲେ ତ ଦର୍ଶକ ବନ୍ଧୁ, ଯାହା ଭାଗ୍ୟରେ ଏତେ ବଡ଼ ବାଳିଆ ପଡ଼ିଛି ସିଏ କେତେ ଖୁସି ହୋଇନଥିବ। ବଢ଼ି ପାଣି ଛାଡ଼ିଛି। ଏବେ ବଢ଼ି ପାଣିରେ ଜଣେ ପିଲା ରେନକୋଟ୍ ପିନ୍ଧି ଯାଉଥିଲେ। ହଠାତ୍ ତାଙ୍କ ଆଗରେ ଗୋଟେ ବଡ଼ ବାଳିଆକୁ ଦେଖିଲେ। ଦର୍ଶକ ବନ୍ଧୁ, ପାଣିରେ ଗଡ଼େଇ ପଡ଼େଇ ହୋଇ ସେ ବାଳିଆଟାକୁ ଧରିଲେ। ଠିକ୍ ଜାଗାକୁ ଧରିଛନ୍ତି। ବାଳିଆର ଗାଲିଟାକୁ ଧରି ବଡ଼ ବାଳିଆଟାକୁ ପାଣିରୁ ଉଠାଇଲେ। ଦର୍ଶକ ବନ୍ଧୁ, ସେଇ ବାଳିଆକୁ ଏବେ ଧରି ଧରି ଗାଁ ଦାଣ୍ଡରେ ଗଲେ ଯୁବକ। ଦର୍ଶକ ବନ୍ଧୁ, ଯିଏ ନ ଦେଖିବା ଲୋକ ଦେଖିଲେ, ସମସ୍ତେ ପଚାରିଲେ, ବାବୁରେ, ଏତେ ବଡ଼ ବାଳିଆଟିଏ କୋଉଠି ପାଇଲୁ? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ସଜ ସଜ ନଈ ବଢ଼ି ହୋଇଥିଲା, ତଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଥିଲା। ବନ୍ୟା ଜଳ ଛାଡ଼ିଛି, ନଦୀରୁ ବୋଧହୁଏ ଏହି ବଡ଼ ବାଳିଆଟିଏ ରାସ୍ତା ଉପରକୁ ପଳେଇ ଆସିଛି। ଯୋଉଠି ପାଣି ଜମା ହୋଇଛି ସେଇଠି ରହିଯାଇଛି। ଏତେ ବଡ଼ ବାଳିଆ ଖେଳିବା ପାଇଁ ଯେତିକି ପାଣି ଦରକାର ବୋଧହୁଏ ନାହିଁ। ଆଉ ଏ ପିଲାଟି ଗଲାବେଳେ ସେ ବାଳିଆଟିକୁ ଦେଖିଛି ଆଉ ଜୀବନ ବିକଳେ ସେ ବାଳିଆଟାକୁ ସେ ଧରି ନେଇଛି। ଦର୍ଶକ ବନ୍ଧୁ, ତାପରେ ଖୁସି ଆଉ କହିଲେ ନ ସରେ। ସିଧା ବାଳିଆ ମାଛଟିକୁ ଧରି ଘର ମୁହାଁ ହୋଇଛନ୍ତି ଯୁବକ ଜଣକ। ଆଉ ଦେଖିଲା ହାରି ଲୋକମାନେ ପଚାରୁଛନ୍ତି, ବାବୁରେ, ଏ ମାଛଟାକୁ କୋଉଠୁ ଆଣିଲ? ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏଇ ଭିଡ଼ିଓଟି। କେଇ ସେକେଣ୍ଡର ଭିଡ଼ିଓକୁ ବର୍ତ୍ତମାନ ଅନେକ ଲୋକ ଦେଖି ସାରିଲେଣି। ନେଟିଜେନ୍ ମାନେ ଏହାକୁ ପସନ୍ଦ ବି କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସଜ ସଜ ଓଡ଼ିଶାରୁ ବନ୍ୟା ଛାଡ଼ିଛି, ତଥାପି କେଉଁଠି କେଉଁଠି ପାଣି ଜମି ରହିଛି, ଯେଉଁଠି ଭଲ ମାଛ ପଡ଼ୁଛି। ଆଉ ଏହାରି ଭିତରେ ଏହି ଦୃଶ୍ୟଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, କିନ୍ତୁ ପ୍ରକୃତ ଘଟଣା ଏ କୋଉଠିକାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ସମୟରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସମସ୍ତେ କହୁଛନ୍ତି ଏ ଭିଡ଼ିଓଟି ନିହାତି ଓଡ଼ିଶାର ହୋଇଥିବ। ଆଉ ଯାହା ଭାଗ୍ୟରେ ପଡ଼ିଥିବ ସେ କେତେ ଖୁସି ହୋଇନଥିବ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.